ଢେଙ୍କାନାଳ ମୋଟଙ୍ଗାରେ ପଥର ଖଣିରେ ବିସ୍ଫୋରଣ, ମୃତାହତ ନେଇ ଏଯାଏଁ ମିଳିନି ସ୍ପଷ୍ଟ ସୂଚନା। କଡନ ଭିତରେ ପୁରା ଅଞ୍ଚଳ। ଘଟଣାସ୍ଥଳରେ ଓଡ଼ପଡ଼ା ତହସିଲଦାର ଓ ମୋଟଙ୍ଗା ପୋଲିସ। ବ୍ଲାଷ୍ଟିଂ ସାର୍ଟିଫିକେଟ୍ ନଥିବାରୁ ଗତ ସେପ୍ଟେମ୍ବରରେ ବନ୍ଦ ନିର୍ଦ୍ଦେଶ ଦେଇଥିଲା ଖଣି ବିଭାଗ। ଇନ୍ଦୋର ୱାଟର ଟ୍ରାଜେଡି ପରେ ସଜାଗ ଓଡ଼ିଶା ସରକାର। ରାଜ୍ୟରେ ଜଳ ବିଶୋଧନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପାଇପ୍ ଜଳ ଯୋଗାଣ ନେଟୱାର୍କର ଯାଞ୍ଚ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କଡ଼ା ନିର୍ଦ୍ଦେଶ। ମରାମତି କରି ରିପୋର୍ଟ ଦେବାକୁ ପୌରାଞ୍ଚଳକୁ 4 ସପ୍ତାହ, ମହାନଗର ନିଗମକୁ 6 ସପ୍ତାହ ସମୟ। ଭେନେଜୁଏଲାକୁ ଶାସନ କରିବ ଆମେରିକା। ଏୟାର ଷ୍ଟ୍ରାଇକ୍ ପରର ପ୍ରଥମ ସମ୍ବୋଧନରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଆମେରିକାରେ ଚାଲିବ ମାମଲା। ଭେନେଜୁଏଲା ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ ଦେଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଆସୁଛି ମାର୍ଚ୍ଚ, ପୁରୁଛି ମାଓବାଦୀଙ୍କ ଆୟୁଷ। ଛତିଶଗଡ଼ ବସ୍ତରରେ ପୁଣି ବଡ଼ ଅପରେସନରେ 14 ମାଓବାଦୀ ସଫା, ଟଳିଲା ଟପ୍ ନେତା ମଙ୍ଗୁଡୁ। ସେପଟେ ତେଲେଙ୍ଗାନାରେ ସରେଣ୍ଡର କରିଥିବା 20 ଜଣ ମାଓବାଦୀଙ୍କ ପାଖରେ ଇସ୍ରାଏଲ ତିଆରି ଟାଭୋର ଗନ୍ ଦେଖି ସୁରକ୍ଷାକର୍ମୀ ଚକିତ। ଶୀତରେ ଲାଗିବ ବ୍ରେକ୍, ବଢ଼ିବ ରାତି ତାପମାତ୍ରା। ବାଦଲ ଆଚ୍ଛାଦନ ବୃଦ୍ଧି ଯୋଗୁଁ ପାରଦ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ସେପଟେ ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଘନ କୁହୁଡ଼ି ଚେତାବନୀ। ଆଜି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦରବାର ତଳକୁ ଗଡ଼ି କଂସ ବଧ ସହ 11 ଦିନର କଂସରାଜରେ ପୂର୍ଣ୍ଣଚ୍ଛେଦ। ସମ୍ପନ୍ନ ହେଲା ମହାରାଜ ଉଗ୍ରସେନଙ୍କ ରାଜାଭିଷେକ। ଆଜି ପୁରୀ ଯାଇ ମହୋଦଧିରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ କଂସ। ଏବଂ ଶୀତୁଆ ସକାଳରେ ରାଜରାସ୍ତାରେ ମୌଜ। ଭୁବନେଶ୍ୱରରେ ଜମୁଛି ପଥ ଉତ୍ସବ। ମାଷ୍ଟର କ୍ୟାଣ୍ଟିନରେ ଆୟୋଜିତ କାର୍ଯ୍ୟକ୍ରମରେ ସହରିଆ ନେଉଛନ୍ତି ନାଚ ଗୀତର ମଜା। ସକାଳ 11ଟା ଯାଏ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନିଷିଦ୍ଧ।